ସାଙ୍ଗମାନେ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକର ପ୍ରଥମ ବିଷୟ ବା କବିତା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ମୁଁ ମୋ ପୂର୍ବ ଭିଡ଼ିଓରେ ଏହି କବିତାର ବର୍ଣ୍ଣନା କରିଥିଲି ଆଉ ଗୋଟେ ପାର୍ଟରେ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ବି କରିଥିଲେ। ତ ଆଜି ଆମେ ଆଉ ଗୋଟେ ପାର୍ଟରେ ବାକି କିଛି କ୍ୱେଶ୍ଚିନ୍ ଯାହା ବଳିଛି ତାକୁ ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଲେଖା ହେଇଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆନ୍ସର୍, ଅତିରିକ୍ତ ପ୍ରଶ୍ନ ଉତ୍ତର। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଏଠି ପଚରାଯାଇଛି, Which of the things are bright and which of things are small? ୟା ମାନେ କବିତାରେ କବି କେଉଁ କେଉଁ ଜିନିଷକୁ ଉଜ୍ଜଳ ଆଉ କେଉଁ କେଉଁ ଜିନିଷକୁ ଛୋଟ ରୂପେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ୟା ଉତ୍ତର। The little flowers with glowing colours and the purple mountain are bright. Flowers in the bloom and birds and their wings are small. ଏଠି କବି କହିଛନ୍ତି ଯେ little flowers with glowing colours, ଛୋଟ ଛୋଟ ଫୁଲ ଆଉ ଯାହାର କି ଅତି ସୁନ୍ଦର ରଙ୍ଗ, ଆଉ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଆଉ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ମାନେ ପର୍ବତର ରଙ୍ଗ, ସୂର୍ଯ୍ୟାସ୍ତ ସମୟରେ ପର୍ବତର ରଙ୍ଗ। ଠିକ୍ ଅଛି ସାଙ୍ଗମାନେ। ତାପରେ କବି କହିଛନ୍ତି ଫ୍ଲାୱାର୍ସ ଇନ୍ ବ୍ଲୁମ୍, ଫୁଲ ଗୁଡ଼ିକ ଆଉ ପକ୍ଷୀ ଆଉ ସେମାନଙ୍କର ଛୋଟ ଛୋଟ ଡେଣା। ଠିକ୍ ଅଛି ସାଙ୍ଗମାନେ, ଏଇଆ କବି ବର୍ଣ୍ଣନା କରିଛନ୍ତି। Which are the lines in the poem where the poet expresses his gratitude to God? କବିତାରେ ଏମିତି କେଉଁ ଲାଇନ୍ ଅଛି ଯେଉଁ ଲାଇନ୍ରେ କି କବି ଭଗବାନଙ୍କୁ ତାଙ୍କର ଉତ୍ସର୍ଗୀକୃତ ଜଣାଇଛନ୍ତି? ଦେଖନ୍ତୁ, ଏଠି ଆମେ ଦେଖିବା ଏଇ ଲାଇନ୍ଟି। ୟାର ଉତ୍ତର ହେଉଛି, the lines in the poem where the poet expresses his gratitude to God are, କବିତାରେ ବର୍ଣ୍ଣନା କରାଯାଇଥିବା ଲାଇନ୍ ଗୁଡ଼ିକ ସେଇ ଲାଇନ୍ ଗୁଡ଼ିକ ଯେଉଁ ଲାଇନ୍ କି କବି ଭଗବାନଙ୍କ ପ୍ରତି ଉତ୍ସର୍ଗ କରି କହିଛନ୍ତି। ଦେଖନ୍ତୁ, He gave us eyes to see and lips that we can tell. ଦେଖିଲେ ପିଲାମାନେ, ଭଗବାନ ଆମକୁ ଆଖି ଦେଇଛନ୍ତି, ଯେଉଁ ଆଖିରେ କି ଆମେ ଭଗବାନଙ୍କର ସୁନ୍ଦର ସୁନ୍ଦର ଯାହା ସବୁ ଆମକୁ ଜିନିଷ ଦେଇଛନ୍ତି ଆମେ ତାକୁ ଦେଖିପାରିବା, ଆଉ ଆମକୁ ଓଠ ଦେଇଛନ୍ତି ଯେଉଁ ଓଠରେ କି ଆମେ ଭଗବାନଙ୍କ ଗୁଣଗାନ କରିପାରିବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ। Is this poem a description or a prayer? ପିଲାମାନେ, ତମେମାନେ କହିଲ, ଏଇ ଯେଉଁ କବିତାଟି ଏଇଟା ଗୋଟେ ବର୍ଣ୍ଣନା ନା ଏଇଟା ଗୋଟେ ପ୍ରାର୍ଥନା? କୌଣସି ଏକ ବିଷୟରେ କବି ବର୍ଣ୍ଣନା କରି କହିଛନ୍ତି ନା ଏଇଟା ଗୋଟେ ପ୍ରାର୍ଥନା? ପିଲାମାନେ, ତମେ କ'ଣ ଭାବୁଛ? ଚାଲ ଦେଖିବା ୟା ଉତ୍ତର। This poem is a description of the glory of God's creation. ଏଇ କବିତାଟି ଗୋଟେ ବର୍ଣ୍ଣନା ଯାହାକି ଭଗବାନ ଯାହା ଆମ ପାଇଁ ବନେଇକି ଦେଇଛନ୍ତି ତାହା ଉପରେ ଗୋଟେ ବର୍ଣ୍ଣନା। ତାପରେ ପ୍ରଶ୍ନ, Why do you think so? ତମେମାନେ ଏମିତି କ'ଣ ପାଇଁ ଭାବୁଛ? We think so because the poet gives a vivid description of the various things we see all around us. ପିଲାମାନେ, ଆମେ ଏଥିପାଇଁ ଭାବୁଛେ ଯେ ଏହି କବିତାଟି ଗୋଟିଏ ବର୍ଣ୍ଣନା, କାରଣ ଏଠି କବି ବିଭିନ୍ନ ପ୍ରକାର ଜିନିଷକୁ ଆମେ ଯାହା ଦେଖୁଛେ ଆମ ଆଖିରେ, ଆଉ ସେଇଟା ହେଉଛି ଭଗବାନଙ୍କ ଦାନ, ତାରି ବିଷୟରେ ବର୍ଣ୍ଣନା କରି କହିଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଏଠି ଆଉ ଗୋଟେ ପ୍ରଶ୍ନ ଅଛି। Write about how trees are useful to mankind as well as all living beings. ପିଲାମାନେ, ଏଠି ପଚାରିଛି ଆମକୁ ଲେଖିବା ପାଇଁ ହେବ ଗଛ ଆମ ପାଇଁ କିପରି ଗୁରୁତ୍ୱପୂର୍ଣ୍ଣ, ଗଛ ଆମ ପାଇଁ ଏତେ ଉପଯୋଗୀ କ'ଣ ପାଇଁ? କେବଳ ମଣିଷମାନଙ୍କ ପାଇଁ ନୁହେଁ, ସମସ୍ତ ପ୍ରାଣୀ, ସମସ୍ତ ଜଗତ ପାଇଁ ଗଛ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ? ଚାଲନ୍ତୁ ଦେଖିବା। Trees are very useful to man. ଗଛ ଗୁଡ଼ିକ ମାନବ ଜାତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। They give us fruit to eat and firewood to burn. ଗଛମାନେ ଆମକୁ ଫଳ ଦିଅନ୍ତି, ଆମେ ଗଛମାନଙ୍କ ଠାରୁ ଫଳ ଖାଇଥାଉ ଆଉ ଗଛମାନଙ୍କର କାଠ ନେଇ ଆମେ ଜାଳେଣି କରିଥାଉ, ଯେଉଁଥିରେ କି ଆମେ ଖାଇବା ବନାଉ। One can rest under their cool shade. ଗଛର ଶୀତଳ ଛାଇ ତଳେ ଜଣେ ବସିକି ବିଶ୍ରାମ ନେଇପାରେ। We get timber from trees to make furniture, windows, doors of our houses. ଆମେ ଗଛର କାଠକୁ ନେଇ କ'ଣ କରିଥାଏ? ଆମର ଝରକା, କବାଟ, ଚେୟାର, ଟେବୁଲ ସବୁ କିଛି ବନେଇଥାଏ ଗଛର କାଠରୁ। ପିଲାମାନେ, ଏଠି ଗୋଟେ ୱାର୍ଡ଼ ଅଛି ଟିମ୍ବର। ଟିମ୍ବର ମାନେ କ'ଣ ଜାଣିଛନ୍ତି? ଟିମ୍ବର ମାନେ ଗର କାଠ, ମାନେ ମୋଟା ମୋଟା କାଠକୁ ଟିମ୍ବର କୁହାଯାଏ। Trees attract clouds and cause rainfall. ଗଛମାନଙ୍କ ଯୋଗୁଁ ଆମର ବର୍ଷା ହେଇଥାଏ, କାହିଁକି ନା ଗଛମାନେ ଯେଉଁ ଆମ ଜଳଚକ୍ର ଅଛି, ସେଇ ଜଳଚକ୍ରରେ ଗଛମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଥିପାଇଁ ଆମର ବର୍ଷା ହେଇଥାଏ। They also make the land fertile. ସେ ଗଛମାନେ ଆମର ଯେଉଁ ଜମି ଅଛି, ଜମିକୁ ଚାଷ ଉପଯୋଗୀ ବନେଇଥାନ୍ତି। They provide us oxygen. ଗଛମାନେ ଆମକୁ ଅକ୍ସିଜେନ୍ ଗ୍ୟାସ୍ ଯୋଗାନ୍ତି। ଏଇଟା ତ ଆପଣ ଜାଣିଥିବେ। ଗଛମାନେ ନିଜେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଆଉ ଆମକୁ ଅକ୍ସିଜେନ୍ ଦିଅନ୍ତି। They take in carbon dioxide and produce oxygen. ଦେଖନ୍ତୁ, ସେମାନେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଆଉ ଆମକୁ ଅକ୍ସିଜେନ୍ ଦିଅନ୍ତି। As you know, man needs oxygen to breathe and live. ପିଲାମାନେ, ଆପଣମାନେ ତ ଜାଣିଥିବେ, ଅକ୍ସିଜେନ୍ ବିନା ଆମେ ବଞ୍ଚିପାରିବାନି। ଆମେ ପ୍ରଶ୍ୱାସରେ ଅକ୍ସିଜେନ୍ ଗ୍ରହଣ କରେ ଆଉ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼େ। So we see the trees being planted along mountain slopes, on roadsides, in parks and gardens. ତ ସେଥିପାଇଁ ଆମେ ଦେଖେ ବହୁତ ଜାଗାରେ, ସବୁ କ୍ଷେତ୍ରରେ ଆମେ ବୃକ୍ଷରୋପଣ କରିଥାଉ। କେଉଁଠି କରିଥାଉ? ପାହାଡ଼, ପର୍ବତ, ଚଟାଣ ଜାଗା ଆଉ ସ୍ଲୋପ୍ ଜାଗା, ରୋଡ଼ ସାଇଡ଼୍ ଆଉ ପାର୍କ ଆଉ ବଗିଚା, ସବୁଆଡ଼େ ଆମେ ଗଛ ଲଗାଇଥାଉ। They add life to a place with their colorful flowers, beautiful leaves, fruit and thick trunks. ଗଛମାନେ ଆମକୁ କ'ଣ ଦିଅନ୍ତି? ଗଛମାନେ ଆମକୁ କଲରଫୁଲ୍ ଫ୍ଲାୱାର ମାନେ ରଙ୍ଗ ବେରଙ୍ଗର ଫୁଲ, ବ୍ୟୁଟିଫୁଲ୍ ଲିଭ୍ସ ସେମାନଙ୍କ ସୁନ୍ଦର ସୁନ୍ଦର ପତ୍ର, ଫଳ ଆଉ ସେମାନଙ୍କର ଗଛର ଡାଳ, ଏହିସବୁ ଗଛ ଆମକୁ ଯୋଗାଇଥାଏ। They provide shelter to birds and animals. ଗଛ ପଶୁ ଓ ପକ୍ଷୀମାନଙ୍କୁ ନିଜର ବାସଗୃହ ପ୍ରଦାନ କରେ। କିଛି ପକ୍ଷୀ ଗଛରେ ବାସ କରନ୍ତି। Moreover, a well watered tree produces clean, cool air. ଏସବୁ ବ୍ୟତୀତ ଗଛ ଆମକୁ ସୁନ୍ଦର, ସବୁଠୁ ପରିଷ୍କାର ଆଉ ଥଣ୍ଡା ପବନ ଆମକୁ ଦେଇଥାଏ। Trees filter dust and pollen and absorb chemical pollution from the air. ଆମ ବାୟୁମଣ୍ଡଳରେ ଯେତେ ବି ରାସାୟନିକ ଜିନିଷ ଅଛି, ଏସବୁକୁ ଗଛ ନିଜ ଭିତରେ ଶୋଷିତ କରି ରଖିଥାଏ ଆଉ ଆମକୁ ସ୍ୱଚ୍ଛ ପବନ ବା ସ୍ୱଚ୍ଛ ବାୟୁ ଦେଇଥାଏ। They help reduce noise by 50%. ଗାଡ଼ି ମଟର, ଯାନବାହନରୁ ବାହାରୁଥିବା ଯେତେ ସବୁ ଅପ୍ରୀତିକର ଧ୍ୱନି ବାହାରିଥାଏ, ଏସବୁର 50% ଗଛ ନିଜ ଭିତରେ ଗ୍ରହଣ କରି ରଖିଥାଏ। ପିଲାମାନେ, ଦେଖିଲେ ତ ଗଛ କେତେ ଉପକାରୀ ଆମ ପାଇଁ। Some trees with their large leaves Break the force of the rain, and the rain water falls to the ground gently and percolates into the soil. କିଛି ଗଛ ଅଛନ୍ତି ଯେଉଁମାନଙ୍କର କି ମୋଟା ମୋଟା ଚେର ଆଉ ମୋଟା ମୋଟା ସେମାନଙ୍କର ଯେଉଁ ଅଛି ଗଣ୍ଡି ଗଛର, ସେମାନେ କ'ଣ କରନ୍ତି? ଝଡ଼ ବାତ୍ୟାରେ ପବନକୁ ରୋକନ୍ତି। ଆଉ ଯେତେବେଳେ ବର୍ଷା ପାଣି ବହୁତ ଜୋର କ୍ଷିପ୍ର ଗତିରେ ବହି ଯାଉଥାଏ ଆମ ସମତଳ ଭୂମିକୁ, ସେଇ ବର୍ଷା ପାଣିକୁ ଗଛ ତା ଚେର ଦ୍ୱାରା ସେ ବର୍ଷା ପାଣିର ପ୍ରବାହକୁ ଧୀର କରିଦେଇଥାଏ, ଆଉ ଯେଉଁଥିପାଇଁ କି ଆମ ସମତଳ ଭୂମି ନଷ୍ଟ ହୁଏନି। This helps prevent the top soil from being washed away. ଯାହାକି ଏଇ ବୃକ୍ଷମାନଙ୍କ ଦ୍ୱାରା ଅତ୍ୟଧିକ ବର୍ଷା ପ୍ରବାହ ଯୋଗୁଁ ଆମ ସମତଳ ଭୂମିକୁ ନଷ୍ଟ ହେବାରୁ ଗଛମାନେ ବଞ୍ଚାନ୍ତି। Thus, trees check soil erosion, which prevents the rich top soil from being washed away by rain water and floods. ଏଇଥିପାଇଁ ଗଛମାନେ ଆମକୁ ବନ୍ୟା ଆଉ ଅତ୍ୟଧିକ ବର୍ଷା ଯୋଗୁଁ ଆମ ଭୂମି ନଷ୍ଟ କେମିତି ନ ହେଇଯାଉ, ସେଥିପାଇଁ ଗଛମାନେ ବହୁଳ ମାତ୍ରାରେ ଦାୟୀ। Trees are our best friends. ବୃକ୍ଷମାନେ ଆମର ପ୍ରକୃତ ବନ୍ଧୁ। We should protect them and try to more trees around us. ବୃକ୍ଷମାନଙ୍କ ରକ୍ଷା କରିବା ଆମ ଦାୟିତ୍ୱ ଆଉ ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଉଚିତ। This is the only way we can save our earth. ଏହା ହିଁ ଗୋଟିଏ ଉପାୟ ଯାହାଦ୍ୱାରା କି ଆମେ ଆମ ସୁନ୍ଦର ପୃଥିବୀକି ବଞ୍ଚେଇକି ରଖିପାରିବା, ସୁରକ୍ଷା ଦେଇ ରଖିପାରିବା। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ବୃକ୍ଷରୋପଣ କରନ୍ତୁ ଆଉ ବୃକ୍ଷର ସୁରକ୍ଷା ପାଇଁ ନିଶ୍ଚିନ୍ତ କିଛି ନା କିଛି ପଦକ୍ଷେପ ନିଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।